ଜୟ ଶ୍ରୀ ରାଧା। ତ ଆରସିବି ବାଲା ଖୁସି ତ? ମଜା ଲାଗିଲା ନା ନାଇଁ ମ୍ୟାଚ୍? 16 ଓଭରରେ 200 ରନ୍ ଚେସ୍ ହେଇଛି ଭାଇ। କିଙ୍ଗ କୋହଲି କଥା ଭାଇ, ଟୋକା ଫିଲ୍ଡରେ ଥିବ ମାନେ କିଛି ବି କରିପାରିବ। ଏସ୍ଆର୍ଏଚ୍ କ'ଣ କହୁଥିଲ ସମସ୍ତେ ଭାଇ, ଏତେ ରନ୍ ମାରିବ ଯେ ଆଇପିଏଲ୍ରେ କେହି ତାକୁ ଫେସ୍ କରିପାରିବନି। ଫାଷ୍ଟ ମ୍ୟାଚ୍ରେ ହିଁ ବିରାଟ କୋହଲି ଦେଖେଇଦେଲା ଭାଇ, ଚେସ୍ ମାଷ୍ଟର ନା ଚେସ୍ ମାଷ୍ଟର। ଯେତେ ରନ୍ କରିକି ଦିଅ, ଟୋକା ଏକୁଟିଆ ମାରିବ। ନିଜ ଗ୍ରାଉଣ୍ଡରେ ନିଆଁ ଲଗେଇଦେଲା ଭଳିଆ ଆଜି ଖେଳ ଖେଳିଛି ଆରସିବି। ତ ଆରସିବି ପାଇକି ଭିଡ଼ିଓକୁ ଭଟାଭଟ ଲାଇକ୍ ମାରନ୍ତୁ, ଭଟାଭଟ ଲାଇକ୍ କରିକି ସେୟାର କରନ୍ତୁ। ତା ପୂର୍ବରୁ ମୋର ରିକ୍ୱେଷ୍ଟ ଯେ ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆରେ ଏମିତି ଆଇପିଏଲ୍ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭାଇମାନେ, ଆଇପିଏଲ୍ର ଫାଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି ଆରସିବି ଭର୍ସେସ୍ ହାଇଦ୍ରାବାଦର, ଯୋଉଠି ହାଇଦ୍ରାବାଦ ତାର ରୋପାପ ଦେଖେଇବାରେ ଲାଗିଥିଲା, 200 ରନ୍ ଟାର୍ଗେଟ ଦେଇଥିଲା। କିନ୍ତୁ ତାକୁ ଆନ୍ସର ଦେବାକୁ ଯାଇକି ଆରସିବି ତାର ଖେଳ ଫାଷ୍ଟ ବଲରୁ ହିଁ ଷ୍ଟାର୍ଟ କରିଦେଇଥିଲା। ପାଡ଼ିକଲ ସେ 50 ପାଇଁ ଭାଇ ସୁପର ସୁପର। ପାଡ଼ିକଲ କ'ଣ ସେ ଫିୟରଲେସ୍ ଖେଳ ଖେଳିଥିଲା, ଅଲଗା ପ୍ରକାର ଷ୍ଟାର୍ଟିଂ ଦେଇଥିଲା। ସଲ୍ଟର ଯୋଉ କ୍ୟାଚ୍ ଆପଣମାନେ ଦେଖିଛନ୍ତି ତ, ବାଉଣ୍ଡ୍ରି ଲାଇନରେ ସଲ୍ଟର କ୍ୟାଚ୍, ଫିଟନେସ୍ କାହାକୁ କୁହନ୍ତି ସେ ଦେଖାଉଛି। ତାପରେ ବିରାଟ କୋହଲିଙ୍କର ଯୋଉ ଲଙ୍ଗଅପ୍ର ଯୋଉ ଛକା, ଖାଲି ପଞ୍ଚ, ଜଷ୍ଟ ଗୋଟେ ପଞ୍ଚରେ ସେ ଯୋଉ ଆମର ୱାର୍ଲଡ କପ୍ ମୋର ମାନେ ମନ ପକେଇଦେଲା ମୋର, ହାରିସ ରଉଫକୁ ଯୋଉ ମାଡ଼ଟା ହେଇଥିଲା, ଛକାଟା ପୁରା ୱାର୍ଲଡ କପ୍ର ସେ ଯୋଉ ଷ୍ଟାଇଲ। ଭାଇ, ଆରସିବି ନିଆଁ ଲଗେଇବ ଏଥରକ, ନିଆଁ ଲଗେଇବ ଆଇପିଏଲରେ, କହିଦେଲି ଭାଇ। ଭଲରେ ଭଲରେ ଥାଅ, ଅପେକ୍ଷା କରିକି ଥାଅ। 16 ଓଭରରେ 200 ରନ୍କୁ ଚେସ୍ କରାହେଇଛି। ଚେସ୍, ଫାଷ୍ଟ ବ୍ୟାଟିଂ ନୁହଁ। ଚେସ୍ରେ ଆପଣମାନେ ଜାଣିଛନ୍ତି ଭଲ ରକମ କେତେ କଷ୍ଟ। କିନ୍ତୁ କ'ଣ କରିବା, କିଙ୍ଗ କୋହଲି ଭାଇ, ତା ନାଁ ହିଁ ସେଇଆ, ଚେସ୍ ମାଷ୍ଟର। ଯାହା ହଉ, ଆରସିବିର କ୍ୟାପ୍ଟେନକୁ ମଧ୍ୟ ଗ୍ରେଟ୍ ଗ୍ରେଟ୍ ସାଲ୍ୟୁଟ୍। ବଢ଼ିଆ ଆସିକି ମାନେ କହିବା, ଯିଏ ଆସିଲା ସିଏ ମାଇଲା। ଫିୟରଲେସ୍ ଫିୟରଲେସ୍ ଗେମ୍ ଦେଖେଇଦେଲା ଆରସିବି। ଆଉ ଏଉଠୁ ସବୁ ଟିମ୍ ବାଲା ସତର୍କ ହେଇଯାଅ। ନିଜ ଗ୍ରାଉଣ୍ଡରେ କୋଉ ଭଳିଆ ଆରସିବି ବ୍ୟାଟିଂ କରିକି ଦେଖେଇଲା, କହିଥିଲେ ଆପଣମାନଙ୍କୁ ବିରାଟ କୋହଲି ଏଥରକ କମବ୍ୟାକ୍ ଅଲଗା ପ୍ରକାର ହବ। ତ କୋଉ ଭଳିଆ କରିକି ଦେଖେଇଲା ଆପଣମାନେ ଜାଣି ସାରିଲେ। ତ ଏବେ ସବୁ ରେଡି ହେଇଯାଅ। ମୁଁ କାହାକୁ ବି ଇଣ୍ଡିକେଟ୍ କରି କହୁନି, ସବୁ ଟିମ୍ ବାଲାଙ୍କୁ କହୁଛି ଭାଇ, ଆରସିବି ଏଗନେଷ୍ଟରେ ଖେଳିବା ପୂର୍ବରୁ ଟିକେ ରେଡି ହେଇଯାଅ। ଆଉ ମୁଁ ହଁ, ଆପଣମାନେ କମେଣ୍ଟରେ ଆସି କହିବେ, ତୋ କଥା କିଏ ଶୁଣୁଛି? ହଁ, ମୋ କଥା ଫ୍ୟାନ୍ ମାନେ ଶୁଣୁଛନ୍ତି। ମୁଁ ସବୁ ଫ୍ୟାନ୍ ମାନଙ୍କୁ କହିଦେଉଛି, ଯେଉଁମାନେ ଆଇପିଏଲ୍ ଆସିଗଲା ମାନେ ଏବେ ପୁରା ଟକରା ଟକରି ଷ୍ଟାର୍ଟ ହେଇଯିବ, ଗାଁରେ ଖେଳୁଥିବା ସବୁ ପ୍ଲେୟାର ମାନଙ୍କ ମଧ୍ୟରେ ବି ଏବେ ଫାଟ ସୃଷ୍ଟି ହେବ। ସେମାନଙ୍କୁ କହୁଛି, ଯେଉଁ ଆପଣମାନଙ୍କ କନଭରସେସନ ଚାଲିବନି ନା ଗାଁରେ, କାଲି ମ୍ୟାଚ୍ରେ କ'ଣ ହେଲା, କାଲି କ'ଣ କଲ, କ'ଣ ବୋଲିଂ କଲ, କ'ଣ ବ୍ୟାଟିଂ କଲ, ମୁଁ ସେଇମାନଙ୍କୁ କହିଦେଉଛି ଭାଇ, ଆରସିବି ଏଗନେଷ୍ଟରେ କହିବା ଆଗରୁ ଏଥରକ ଆଇପିଏଲ୍ରେ ଟିକେ ଭାବିଚିନ୍ତି କହିବ। ପ୍ରତ୍ୟେକ ମ୍ୟାଚ୍ରେ ନିଆଁ ଧୂଆଁ କରିକି ମାରିବେ। ଖେଳ କାହାକୁ କୁହନ୍ତି ଏଥରକ ଆଇପିଏଲ୍ କିଙ୍ଗ କୋହଲି ବିରାଟ ଦେଖେଇବ ଭାଇ। ତେଣୁ ଏଥରକ ଆଇପିଏଲ୍ ସରିବା ପର୍ଯ୍ୟନ୍ତ ଆରସିବି ନାଁରେ ପଦେ ବି କହିବ ନା, ନହେଲେ ଏମିତିଆ ସବୁ ନବ। ତ ଏଇଟା ଷ୍ଟାର୍ଟିଂ କେବଳ, ଆଗକୁ ଦେଖ କ'ଣ ହଉଛି। ଭଟାଭଟ ଆରସିବି ପ୍ଲେୟାର ନାଦି ଦେଇ ଚାଲିଗଲ ଲାଇକ୍ ଭାଇ, ପୁରା ନାଦି ଦେଇ ଯାଅ। ଯେମିତି ବିରାଟ କୋହଲି ଷ୍ଟେ କରି କରି 50 କଲା, ସେମିତି ତମେ ହାଉଲେ ହାଉଲେ ଲାଇକ୍ ଆଉ ସବସ୍କ୍ରାଇବ କରିକି ଭିଡ଼ିଓକୁ ଭାଇରାଲ କର। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀ ରାଧା।